ଜୟ ଜଗନ୍ନାଥ, ନମସ୍କାର। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ମନରେ ଆଉ ଏକ ଜିଜ୍ଞାସାଟିଏ ଜନ୍ମ ନେଇଛି। ଆମେ ସମସ୍ତେ ଜାଣିଛନ୍ତି ମହାଲକ୍ଷ୍ମୀଙ୍କ ବିଷୟରେ, ତେବେ ଅନେକ ସମୟରେ ଆମେ ଅଷ୍ଟଲକ୍ଷ୍ମୀଙ୍କ ବିଷୟରେ ମଧ୍ୟ ଶୁଣୁ। ସେ ସମ୍ପର୍କରେ ଆଜିର ଜିଜ୍ଞାସା ଏବଂ ସେଇ ଜିଜ୍ଞାସାର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଦୀର୍ଘାୟୁ ଭବ।
ମହାଲକ୍ଷ୍ମୀଙ୍କୁ ଅଷ୍ଟଲକ୍ଷ୍ମୀର ଆଖ୍ୟା କାହିଁକି ଦିଆଯାଇଛି? ଅଷ୍ଟଲକ୍ଷ୍ମୀ କିଏ?
ଯେତେବେଳେ ସୃଷ୍ଟି ସର୍ଜନା କରାଗଲା, କରିବା ପାଇଁ ଦାୟିତ୍ୱ ଦେଇଦେଲେ ଭଗବାନ ବିଷ୍ଣୁ, ସେ ନିର୍ମାଣ ବି କଲେ, ସେ ପାଳନ ବି କଲେ, ସେ କଲ୍ୟାଣ ବି କଲେ। ସିଏ ଥିଲେ ଆଦି ନାରାୟଣ। ସେଇ ସମୟ ଭିତରୁ ମା ଲକ୍ଷ୍ମୀ ତାଙ୍କର ଶକ୍ତିକି ବାହାରି କଲେ। କହିଲେ ଯଦି ଶକ୍ତି ନ ହେବ ତାହେଲେ ଆର ସବୁ ଦାୟିତ୍ୱ ନେବ କିଏ? ସେ ଶକ୍ତି ଭିତରୁ ଏ ସାରା ଜଗତରେ ମାନେ 8ଟି ଜିନିଷ ନିଶ୍ଚିତ ରୂପେ ଗୋଟେ ମଣିଷ ପାଖରେ ରହିବା କଥା, ଯେଉଁଟାକୁ ମା ଲକ୍ଷ୍ମୀଙ୍କ ପାଖରେ ତ ସବୁ ଥିଲା। ତାଙ୍କୁ ସବୁ ସକଳ ଐଶ୍ୱର୍ଯ୍ୟର ଗନ୍ତା ଘରର ଚାବିକାଠି ତାଙ୍କ ପାଖରେ ଦେଇଦେଲେ। କହିଲେ ତୁମେ ସକଳ ଐଶ୍ୱର୍ଯ୍ୟ, ଯେତେବେଳେ କୁବେରଙ୍କୁ ଦେଇଥିଲେ କହିଲେ ଧନର ଚାବି ତୁମ ପାଖରେ ରହିବ, କିନ୍ତୁ ତୁମଠାରୁ ଆଣିକି ଡିଷ୍ଟ୍ରିବ୍ୟୁଟର କଲାବାଲା ହେଉଛନ୍ତି ମା ଲକ୍ଷ୍ମୀ। ହେଲା, ସିଏ ଆଣି ସମସ୍ତଙ୍କୁ ଦେଇଦେବେ। ସେଇ ସମୟ ଭିତରେ ଅଷ୍ଟଲକ୍ଷ୍ମୀ କହିଲେ, ମାନେ ମଣିଷ ଭିତରେ ଏଇ ଯେଉଁ ଧରାଧାମକୁ ପାତାଳକୁ ଆସିବେ, ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଛନ୍ତି ଏବଂ ସମୁଦ୍ର ମନ୍ଥନ ହେଇସାରିଲା ପରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି, ଟିକେ ତାଙ୍କର ରୂପ ତେଜକୁ ଦେଖିକିରି ଟିକେ ବାଉଳା ଚାଉଳା ହେଇଗଲେ ଦୈତ୍ୟମାନେ। କହିଲେ ସୁନ୍ଦରୀ କେଉଁଠି ଟପକିନି ଆସି ଖସି ପଡ଼ିଲା, ତେଣୁ ଆକୁ ଆମେ ହିଁ ନେଇଯିବୁ। ସେଇଠି ମା କହିଥିଲେ ମୋତେ ତୁମେ ନେଇକରି କ'ଣ କରିବ, ମୋ ପାଖରେ ଅଷ୍ଟଲକ୍ଷ୍ମୀର ସବୁକିଛି ସୁଖ ସୁବିଧା ଅଛି, ତୁମେ ଯଦି ମୋତେ ସେଇଭଳିଆ ସ୍ଥାନରେ ରଖିବ, ମୁଁ ପାତାଳକୁ ଗଲେ ପାତାଳ ଲକ୍ଷ୍ମୀ, କିନ୍ତୁ ଅଷ୍ଟଲକ୍ଷ୍ମୀ ମୋ ଭିତରେ ଅଛି। ମୋ ପାଖରେ ବିଦ୍ୟା ଅଛି, ମୋ ପାଖରେ ଅବିଦ୍ୟା ଅଛି, ମୋ ପାଖରେ ସୁଖ ଅଛି, ମୋ ପାଖରେ ଦୁଃଖ ଅଛି, ମୋ ପାଖରେ ସାରା ସଂସାରର ସବୁକିଛି ଅଛି। ଏଇଠି ଯେଉଁ ଅଷ୍ଟଲକ୍ଷ୍ମୀ କୁହାଯାଇଥିଲା, କହିଲେ ମୁଁ ହେଉଛି ଆଦିଲକ୍ଷ୍ମୀ, ମୁଁ ହେଉଛି ଧନଲକ୍ଷ୍ମୀ, ମୁଁ ହେଉଛି ଧାନ୍ୟଲକ୍ଷ୍ମୀ, ମୁଁ ହେଉଛି ଗଜଲକ୍ଷ୍ମୀ, ମୁଁ ହେଉଛି ଧୈର୍ଯ୍ୟଲକ୍ଷ୍ମୀ, ମୁଁ ହେଉଛି ସନ୍ତାନଲକ୍ଷ୍ମୀ, ମୁଁ ହେଉଛି ବିଜୟାଲକ୍ଷ୍ମୀ, ମୁଁ ହେଉଛି ବିଦ୍ୟାଲକ୍ଷ୍ମୀ। ଏ 8 ଭାବରେ ତୁମେ ସବୁକିଛି ମୋ ଠାରୁ ନେଇପାରିବ। ମୁଁ ଆଦିଲକ୍ଷ୍ମୀ ଯେ ତୁମକୁ ପବିତ୍ରତା, ତୁମ ଆଚରଣରେ ପବିତ୍ରତା, ସୁଖ ସମୃଦ୍ଧି ଦେଇପାରିବି। ଧନଲକ୍ଷ୍ମୀ, ମୁଁ ତ ସମ୍ପୂର୍ଣ୍ଣ ଧନର ଭଣ୍ଡାର, ମୋ ପାଖରେ ଭୌତିକ ସମ୍ପତ୍ତି ଯାହା ଚାହିଁବ ମୁଁ ଧନଲକ୍ଷ୍ମୀ। ଧାନ୍ୟଲକ୍ଷ୍ମୀ କହିଲେ ଯେଉଁ ରହିବା ଘରର ଦରକାର, ଆମେ ଗାଡ଼ିଟିଏ ଦରକାର, ଆମକୁ ସୁଖ ସୁବିଧା ଦରକାର, ଆମ ଯାହା ଇଚ୍ଛା ଅନୁସାରେ ସବୁ ଭୌତିକ ଜିନିଷ ରହିବା ଦରକାର, ଏଠି ଧାନ୍ୟଲକ୍ଷ୍ମୀ। ଗଜଲକ୍ଷ୍ମୀ ନା ତୁମର ଯେଉଁ କାର୍ଯ୍ୟ କରୁଛନ୍ତି, ବହୁତ ଲୋକଙ୍କର ଟିକେ ଅଳସୁଆ ସ୍ୱଭାବ ଥାଏ, ହେ ମୁଁ କରିପାରିବିନି, କହିଲେ ୟାଙ୍କର ଗଜଲକ୍ଷ୍ମୀ ପୂଜା କରିବା ଦରକାର। କହିଲେ ତାକୁ କାର୍ଯ୍ୟକୁ ଗତିଶୀଳତା କରିବା ପାଇଁ ଗଜଲକ୍ଷ୍ମୀ। ଅନେକ ଲୋକ ଧୈର୍ଯ୍ୟ ନଥାଏ, ଦୁଃଖ ଆସିଲେ ଟିକେ ଭାଙ୍ଗି ପଡ଼ନ୍ତି, କହିଲେ ସେଥିପାଇଁ ଧୈର୍ଯ୍ୟଲକ୍ଷ୍ମୀ। ଜୀବନରେ ଯାହା ବି ଆସୁ, ଦୁଃଖ ଆସୁ ସୁଖ ଆସୁ, ଧୈର୍ଯ୍ୟ ଦରକାର ଯେ ମୋତେ ଏ ଦୁଃଖକୁ ସୁଖକୁ ସହିକି ଆଗକୁ ଯିବାର ଅଛି। ଯଦି ସୁଖ ସବୁଦିନ ରହିନି, ଦୁଃଖ ବି ସବୁଦିନ ରହିପାରିବ ନାହିଁ। ଧୈର୍ଯ୍ୟ ଲକ୍ଷ୍ମୀ। ଆଉ ତା ସହିତ ବିଜୟାଲକ୍ଷ୍ମୀ। ଜୀବନ ହେଉଛି ସଂଘର୍ଷମୟ। ଯେତେବେଳେ ଜୀବନରେ ତୁମର ସଂଘର୍ଷ ଆସିନାହିଁ, ଜୀବନ ସଫଳ ନୁହଁ। କହିଲେ ଯିଏ ଜୀବନରେ ସଂଘର୍ଷ କରିକିରି ଜିତିବା ପାଇଁ ଚିନ୍ତା କରେ, ଆସୁ ଯେତେ ସଂଘର୍ଷ, ଯେତେ ମୋତେ ଲୋକ ଟାଣିକି ତଳକୁ ପକାଇଦେଲେ ମୁଁ କିନ୍ତୁ ଉପରକୁ ଉଠିବି। ଦୁବ ଘାସଟିଏ ଉପରେ ଆମ ଗୋଡ଼ ଥୋଇଥିଲେ ଦୁବ ଘାସ କ'ଣ କରେ ନା ମଳିଯାଏ, ପୁଣି ବର୍ଷା ପାଣି ପଡ଼ିଲେ ପୁଣି ଉଠିଯାଏ। ତାପରେ ବିଦ୍ୟାଲକ୍ଷ୍ମୀ, ବିଦ୍ୟା ଆଉ ବୁଦ୍ଧି ଦରକାର। ସବୁଠୁ କଥା ହେଲା ସନ୍ତାନ ଲକ୍ଷ୍ମୀ, ସନ୍ତାନ ବି ଦେବେ। ଇଏ 8 ଲକ୍ଷ୍ମୀଙ୍କ ଯୋଗୁଁ ତାଙ୍କୁ କୁହାଯାଏ ଅଷ୍ଟଲକ୍ଷ୍ମୀ।
ଅଷ୍ଟଲକ୍ଷ୍ମୀଙ୍କର ଏହି ସମ୍ପୂର୍ଣ୍ଣ ବୃତ୍ତାନ୍ତଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି।
ଆଶା କରୁଛି ଆପଣମାନଙ୍କ ମନରେ ଥିବା ଜୀବନ ଜିଜ୍ଞାସାଟିର ସରଳ ସମାଧାନ ପାଇଥିବେ। ଏମିତିଆ କିଛି ସୁନ୍ଦର ସମାଧାନ ସହିତ ପୁଣି ଥରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।